ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ନମସ୍କାର, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପଣ୍ଡିତ ଯୋଗେଶ୍ବର ଦାସର ପ୍ୟାର ଭରା ଜୁହାର। ସର୍ବବିଘ୍ନ ବିନାଶକ ବିଘ୍ନେଶଙ୍କର ପାଦ ତଳେ ଦଣ୍ଡବତ ଜଣାଇ ଆରମ୍ଭ କରିବା ଆଜିର ଆଲୋଚ୍ୟ ବିଷୟବସ୍ତୁ।
ଆସନ୍ତୁ ଜାଣିବା ମେଷ ରାଶିର ମାସିକ ରାଶିଫଳ କୁମ୍ଭ ସଂକ୍ରାନ୍ତି ଠାରୁ ମୀନ ସଂକ୍ରାନ୍ତି ପର୍ଯ୍ୟନ୍ତ, ତାରିଖ 12/2/2021 ଠାରୁ 14/3/2021 ପର୍ଯ୍ୟନ୍ତ। ଯଦି ଏହି ଆଲୋଚନା ମାଧ୍ୟମରେ ଆପଣ କିଛି ଶିଖିପାରୁଛନ୍ତି, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଯଦି ଏହି ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା ଏ ମାସର ଆପଣଙ୍କ ଗ୍ରହ ସ୍ଥିତି ବିଷୟରେ। ପ୍ରଥମେ ବା ଜନ୍ମ ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ରାହୁ, ପଞ୍ଚମରେ ଚନ୍ଦ୍ର, ଅଷ୍ଟମରେ କେତୁ, ଦଶମରେ ରବି, ଦଶମରେ ବୃହସ୍ପତି, ଦଶମରେ ଶୁକ୍ର, ଦଶମରେ ଶନି ଏବଂ ଏକାଦଶ ସ୍ଥାନରେ ବୁଧ ଗ୍ରହ ଅବସ୍ଥିତ କରିଛନ୍ତି। ଲଗ୍ନରେ ମଙ୍ଗଳ ବା ପ୍ରଥମ ସ୍ଥାନରେ ମଙ୍ଗଳ ଗ୍ରହ ଥିବାରୁ ଆପଣଙ୍କୁ ଶତ୍ରୁ ଭୟ ଲାଗି ରହିବା ସହିତ ବିଭିନ୍ନ ରୋଗ ହେବାର ସମ୍ଭାବନା ଅଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଆବଶ୍ୟକ। ଦ୍ୱିତୀୟ ସ୍ଥାନରେ ରାହୁ ଗ୍ରହ ଥିବାରୁ ଆପଣ ରାହୁ ଗ୍ରହଙ୍କ ଖରାପ ପ୍ରଭାବ ହେତୁ ବିଭିନ୍ନ ଦିଗରୁ ଅର୍ଥକ୍ଷୟ, ଶତ୍ରୁ ଭୟ, ସମସ୍ତ କାର୍ଯ୍ୟରେ ବିନାଶ ଯୋଗ, ସ୍ଥାନାନ୍ତରିତ ଯୋଗ ଦେଖାଯାଉଅଛି। ଏହା ସହିତ ଅଗ୍ନିଭୟ ଦେଖାଦେବ। ତେଣୁ ଆପଣ ଆପଣଙ୍କୁ ବହୁତ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପୁଣି ମିଥ୍ୟା ବାଦ ବିବାଦରେ ପଡ଼ି ଅପମାନିତ ହୋଇପାରନ୍ତି। ତେଣୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ପଞ୍ଚମ ସ୍ଥାନରେ ଚନ୍ଦ୍ର ଅବସ୍ଥିତ। ପଞ୍ଚମ ସ୍ଥାନରେ ଚନ୍ଦ୍ର ଥିବାରୁ କାର୍ଯ୍ୟହାନି ଯୋଗ ଦେଖାଯାଉଅଛି। ତେଣୁ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବୈବାହିକ ଜୀବନ ସୁଖ ଓ ଶାନ୍ତିରେ ଅତିବାହିତ ହେବା ସହିତ ସନ୍ତାନ ଯୋଗ ଦେଖାଯାଉଅଛି। ଅଷ୍ଟମରେ କେତୁ ଗ୍ରହ ଅବସ୍ଥିତ। କେତୁ ଗ୍ରହଙ୍କ ଫଳସ୍ୱରୂପ ଆପଣ ଆପଣଙ୍କ କଥାବାର୍ତ୍ତାରେ ଅଙ୍କୁଶ ଲଗାନ୍ତୁ, ନଚେତ୍ ଆପଣଙ୍କ ବଚନ ଦ୍ୱାରା ଶତ୍ରୁତା ହେବାର ସମ୍ଭାବନା। ସାଙ୍ଗସାଥୀଙ୍କ ସହିତ ମତାନ୍ତର ହୋଇପାରନ୍ତି। ଦଶମ ସ୍ଥାନରେ ରବି ଗ୍ରହ ଅବସ୍ଥିତ। ରବି ଗ୍ରହଙ୍କ ଶୁଭ ସ୍ଥାନରେ ଥିବାରୁ ଅଧିକାଂଶ ଖରାପ ଯୋଗ କମିବାର ସମ୍ଭାବନା ଦେଖାଯିବା ସହିତ ଅଧିକ ବିଳାସ ଓ ସୁଖୀ ରହିବେ। ଦଶମ ସ୍ଥାନରେ ବୃହସ୍ପତି ମଧ୍ୟ ଅବସ୍ଥିତ। ବୃହସ୍ପତି ଦଶମ ସ୍ଥାନରେ ଥିବାରୁ ପ୍ରଣୟ ଭଙ୍ଗ ତଥା ଅଧିକ କଷ୍ଟ ପ୍ରଦାନ କରିଥାନ୍ତି। ପୁଣି କେତେକ ସ୍ଥଳେ ମାନ ସମ୍ମାନ ଓ ସୁନାମ ମଧ୍ୟ ଅର୍ଜନ କରିବେ। ଦଶମ ସ୍ଥାନରେ ଶୁକ୍ର ଗ୍ରହ ମଧ୍ୟ ଅବସ୍ଥିତ। ଶୁକ୍ର ଦଶମ ସ୍ଥାନରେ ଅଶୁଭ ଅଟେ, ମାତ୍ର କେତେକାଂଶ କ୍ଷେତ୍ରରେ ଆର୍ଥିକ ଉନ୍ନତି ତଥା ଧନ ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା ଥାଏ। ଶେଷରେ ଦଶମ ସ୍ଥାନରେ ଶନି ଅବସ୍ଥିତ। ଶୁଭ ସ୍ଥାନରେ ଶନି ଥିବା କାରଣରୁ ମନ ଉଦ୍ବେଗ ରହିବ ତଥା ବିଖ୍ୟାତ ଲାଭ କରିବେ। ଏକାଦଶ ସ୍ଥାନରେ ଆପଣଙ୍କର ବୁଧ ଗ୍ରହ ଅବସ୍ଥିତ। ଆପଣଙ୍କ ପ୍ରତି ବୁଧ ଗ୍ରହ ଶୁଭ ଦୃଷ୍ଟିରେ ଦେଖୁଛନ୍ତି, ଫଳରେ ଆପଣ ଅର୍ଥ ଲାଭ ଓ ବାଣିଜ୍ୟରେ ଉନ୍ନତି କରିବେ।
ଯଦି ଆପଣଙ୍କୁ ଭଲ ଲାଗିଲା କିମ୍ବା କିଛି ଶିଖିପାରିଲେ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆଗକୁ ଯଦି ଏହି ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।